ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ଆଜି ଦେଖନ୍ତୁ, ଗୋଟେ ଘରୋଇ ଟିପ୍ସ ମୁଁ ନେଇ ଆସିଛି, ଯେଉଁଟାକି ଆମ ମୁହଁ ପାଇଁ ଶୀତ ଦିନରେ ବହୁତ ଆବଶ୍ୟକ। ଦେଖନ୍ତୁ, ସେ ଟିପ୍ସଟା କ'ଣ। ଆମେ ଘରେ ଯେଉଁ ସବୁ ସାମଗ୍ରୀ ଅଛି, ସେଇ ସାମଗ୍ରୀକି ନେଇକି ବନେଇ ପାରିବା। ଦେଖନ୍ତୁ, ସେ ଟିପ୍ସଟା କ'ଣ। ଆଜି ମୁଁ ଶୀତ ଦିନରେ ଗୋଟେ ଫେସ୍ ପ୍ୟାକ୍ ବନେଇବା ପାଇଁ ଚାହୁଁଛି। ଆପଣମାନେ ଏଇଟାକୁ ଲଗାନ୍ତୁ, ବହୁତ ଉପକୃତ ହୁଅନ୍ତୁ। ଚାଲନ୍ତୁ ଦେଖନ୍ତୁ, ଘରେ ଥିବା ଚାରୋଟି ଜିନିଷରେ ଆମେ ବର୍ତ୍ତମାନ ବନେଇ ପାରିବା। ଏଇଟା ସମସ୍ତଙ୍କ ଘରେ ପ୍ରାୟ ଥାଏ। ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି। ଗୋଟେ ହେଉଛି ଅରେଞ୍ଜ, ଗୋଟେ ହେଉଛି ହଳଦୀ ପାଉଡ଼ର, ଇଏ ହେଲା ବେସନ ପାଉଡ଼ର, ଇଏ ହେଲା ଗୋଲାପ ଜଳ। ଏଇ ଚାରିଟା ଜିନିଷରେ ଆମେ ବନେଇବା। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତ କମଳାଟାକୁ ଛଡ଼େଇକି ଆମେ କିଛି ବି କରିପାରିବାନି। ସେଥିପାଇଁ ମୁଁ ଆଗତୁରା ତାକୁ ଶୁଖେଇକି, ମାନେ 2 ଦିନ ପୂର୍ବରୁ ତାକୁ ଛଡ଼େଇ, ଚୋପାକୁ ଶୁଖେଇକି, ତାକୁ ଗୁଣ୍ଡ କରିକି ଏଇ ବାଉଲରେ ନେଇ ଆସିଛି। ଇଏ ହେଲା ଆମର କମଳାର ଗୁଣ୍ଡ। ଆକୁ ଆମେ ବର୍ତ୍ତମାନ ଖୋଲିଦେବା। ଚାଲନ୍ତୁ, ଏଇ ଚାରୋଟି ଜିନିଷରେ ଆମେ ବନେଇ ପାରିବା। ଇଏ ହେଲା ତିନିଟା ଜିନିଷ, ଇଏ ହେଲା ଗୋଲାପ ଜଳ। ଏଇ ଚାରିଟାରେ ଆମେ ବନେଇବା। ଚାଲନ୍ତୁ, ବର୍ତ୍ତମାନ ଆମେ କେତେ କେତେ କ୍ୱାଣ୍ଟିଟିର ବନେଇବା ଗୋଟେ ଫେସ୍ ପ୍ୟାକ୍, ଯେଉଁଟାକି ଗୋଟିଏ ଥର ଆମେ ଲଗେଇବା ପାଇଁ ମୁଁ ବର୍ତ୍ତମାନ ବନାଉଛି। ଆପଣମାନେ ଚାହିଁଲେ ଆକୁ ରଖିପାରିବେ ଗୋଟେ ଡବାରେ ବନେଇକି, ଜଷ୍ଟ ଗୋଲାପ ଜଳ ମିଶାଇବେ, ଲଗେଇବେ। ଦେଖନ୍ତୁ, ମୁଁ ଗୋଟେ ଥର ଲଗେଇବା ପାଇଁ ମୁଁ କେତିକି ବେସନ ନେଉଛି। ବହୁତ କମ୍ ବେସନ ନେଉଛି। ତାପରେ ହଳଦୀ ବେସନ ଠାରୁ ବହୁତ ପରିମାଣରେ କମ୍, ପୁରା ଅଳ୍ପ ଟିକେ ଦେଖନ୍ତୁ ମୁଁ ନେଉଛି। ତାପରେ ନେବା କମଳା ପାଉଡ଼ର। ତାପରେ ବର୍ତ୍ତମାନ ନେବା ଗୋଲାପ ଜଳ। କେବଳ ଗୋଲାପ ଜଳରେ ହିଁ ଗୋଳାଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫେସ୍ ପ୍ୟାକ୍ଟାକୁ ଯେଉଁ ବନେଇଛି, ମୋ ମୁହଁରେ ମୁଁ ବର୍ତ୍ତମାନ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି।
ବର୍ତ୍ତମାନ ମୁଁ ମୋ ଚୁଟିଟାକୁ ଭଲ ଭାବରେ ବାନ୍ଧି ଦେଉଛି, କାହିଁକିନା ଚୁଟିଟା ମଝିରେ ମଝିରେ ଫୁଟିଗଲେ ଅସୁବିଧା ହେବ, ମାନେ ମୁହଁରେ ଲଗେଇବା ପାଇଁ,
ମୁହଁରେ ଯେମିତି ନ ପଡ଼ିବ।
ବର୍ତ୍ତମାନ ମୁଁ ମୋ ହେୟାର ବ୍ୟାଣ୍ଡଟାକୁ ଭଲ ଭାବେ ମୁଣ୍ଡରେ ଦେଇଦେଇଛି, କାହିଁକି ନା ନହେଲେ ମଝିରେ ମଝିରେ ଚୁଟିଟା ଆଗକୁ ଖସିବ, ଆମେ ଯେଉଁ ଫେସ୍ ପ୍ୟାକ୍ଟା ବନେଇଛନ୍ତି ଠିକ୍ରେ ଲଗେଇ ପାରିବାନି।
ବନେଇଥିବା ଫେସ୍ ପ୍ୟାକ୍କୁ ମୁହଁରେ ବର୍ତ୍ତମାନ ଲଗାଉଛି।
ବର୍ତ୍ତମାନ ମୁଁ ଫେସ୍ ପ୍ୟାକ୍ଟା ମୁହଁରେ ଚାରିଆଡ଼େ ଆସ୍ତେ ଆସ୍ତେ ଲଗେଇ ଦେଉଛି। ଆଉ ମୁଁ କେମିତି ଲଗାଉଛି ଆପଣମାନେ ଦେଖନ୍ତୁ। କେବଳ ଆଙ୍ଗୁଳି ମାଧ୍ୟମରେ ଆମେ ଲଗେଇବା। ଏମିତି ହାଲକା ହାଲକା ଚାରିଆଡ଼େ ଆମେ ଲଗେଇ ନେବା। ତାପରେ କିଛି ସମୟ ଛାଡ଼ି ଦେଇକି ଆମେ କ'ଣ କରିବା ନା ତାକୁ ମସାଜ କରିବା। ଆଉ ମୁଁ କେତେ ସମୟ ମୁହଁରେ ଏଟାକୁ ଲଗେଇକି ରଖୁଛି ଆଉ କେତେ ସମୟ ପରେ ମୁଁ ଧୋଇବି, ଆପଣମାନଙ୍କୁ ମୁଁ ବର୍ତ୍ତମାନ କହୁଛି।
ମୁଁ ଯେତିକ ଗୋଳେଇଥିଲି, ବର୍ତ୍ତମାନ ଗୋଟେ ଥର ପାଇଁ ମୋର ପୁରା ଭଲ ଭାବରେ ହେଇଯାଇଛି, ଆଉ ଅଳ୍ପ ଟିକେ ନାକୁରୁ ବଳିଛି। ଆପଣମାନେ ତାକୁ ବେକରେ, କାନରେ ମଧ୍ୟ ଲଗେଇ ପାରିବେ। ଭଲ ଭାବରେ ଏମିତି ଲଗେଇଦେବେ। ମୁଁ ଏଇ ଗୋଲାପ ଜଳଟା ନେଇଛି ଆମର ମୋଦି କେୟାରର, କିନ୍ତୁ ଆପଣମାନେ ଚାହିଁବେ ଯେ ଯେକୌଣସି ବ୍ରାଣ୍ଡର ଗୋଲାପ ଜଳ ନେଇପାରିବେ। ଗୋଲାପ ଜଳଟା ନିହାତି ହିଁ ଦରକାର। ବର୍ତ୍ତମାନ ଆକୁ ଲଗେଇଲା ପରେ ଆକୁ ଆମେ 3-4 ମିନିଟ୍ ଛାଡ଼ିଦେବା। ଛାଡ଼ିଗଲା ପରେ ମୁଁ ତାପରେ ଆପଣମାନଙ୍କୁ ଦେଖେଇବି।
ବର୍ତ୍ତମାନ ଦେଖନ୍ତୁ, ମୋର 3-4 ମିନିଟ୍ ହେଇଯାଇଛି, ଟିକେ ଟିକେ ଶୁଖି ଶୁଖି ଆସିଛି। ବର୍ତ୍ତମାନ ତାକୁ ଆମେ କେମିତି ମାଲିସ କରିବା। ଦେଖନ୍ତୁ, ଇଏ ତ ଶୁଖି ଯାଇଛି। ବର୍ତ୍ତମାନ ଆମେ ସେଇ ଗୋଲାପ ଜଳକୁ କିଛି ସ୍ପ୍ରେ କରିବା। ଏମିତି ରାଉଣ୍ଡ ରାଉଣ୍ଡ କରିକି ଆପଣ
ଏମିତି ଫେସ୍ରେ ଆପ୍ଲାଏ କରିବେ, ମାନେ ମାଲିସ କରିବେ।
ଏଇଭଳି ଭାବରେ 2ରୁ 3 ଥର ଆପଣ ମୁହଁରେ ଗୋଲାପ ଜଳ ସ୍ପ୍ରେ କରିବେ, ତାପରେ ଏମିତି ମାଲିସ କରିବେ।
ଦେଖିବେ ବହୁତ ଲୋକଙ୍କର ଏଇ ଗାଲ ଗୁଡ଼ାକରେ ଟିକେ ଟିକେ ଯେମିତି କଣା କଣା ହେଲା ଭଳିଆ ହେଇଯାଇଥାଏ।
ତାପରେ ଶୁଖିଗଲା ପରେ ପୁଣି ଟିକେ ସ୍ପ୍ରେ କରିବେ, ପୁଣି ଏମିତି ମାଲିସ କରିବେ। ଏମିତି ଏମିତି ମସାଜ କରିକି ତାପରେ 2ରୁ 3 ମିନିଟ୍ ଛାଡ଼ିଦେବେ।
ନାକ ଗୁଡ଼ାକରେ ସେମିତି ଟିକେ ଟିକେ କଣା କଣା ହେଇଯାଇଥାଏ। ତାକୁ ଏମିତି ଚିପିବେ ତା ଭିତରେ ଯେମିତି କେମିତି କେମିତି ଗୋଟେ ବାହାରିବ, ଯେମିତି କ୍ରିମ୍ ଟାଇପ୍ରେ।
ତାପରେ ମୁହଁଟାକୁ ଧୋଇ ନେବେ।
ଯାହାର ଏମିତି ହେଉଛି ନା, ଆ ପାଇଁ ଇଏ ବହୁତ ଫାଇଦା। ବର୍ତ୍ତମାନ ମୋର ଆଉ ଟିକେ ଶୁଖିଯାଇଛି, ମୁଁ ଆଉ ଟିକେ ଗୋଲାପ ଜଳ ସ୍ପ୍ରେ କରିଦେଉଛି।
ଏଇଭଳି ଆପଣ 2-3 ଥର ମୁହଁରେ ଏମିତି ସ୍ପ୍ରେ କରିବେ, ଆଉ ଯେଉଁ ଶୁଖିଯିବ ପୁଣି ଟିକେ ସ୍ପ୍ରେ କରିକି ଏମିତି ମାଲିସ କରିବେ। ଏମିତି 2-3 ଥର କରିକି ମାଲିସ କରିକି ତାକୁ ପୁରା ଯେମିତି ଗୋଲାପ ଜଳଟା ଆମ ମୁହଁରେ ପୁରା ପିଇଯିବ। ଏଇ ଗୋଲାପ ଜଳ ଆମ ମୁହଁ ପାଇଁ ବହୁତ ଫାଇଦା। ଦେଖନ୍ତୁ, ମୁଁ ସେଥିପାଇଁ ଗୋଲାପ ଜଳକୁ ସ୍ପ୍ରେ କରିକି ଏମିତି ମୁହଁରେ ମସାଜ କରୁଛି।
ଭଲ ଭାବରେ ଏମିତି ମାଲିସ କରିଦେବେ 2ରୁ 3 ମିନିଟ୍। ବେକ ମଧ୍ୟ ମାଲିସ କରିଦେବେ। ବର୍ତ୍ତମାନ ମୋର 2ରୁ 3 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଥଣ୍ଡା ପାଣିରେ ମୋ ମୁହଁଟାକୁ ପୁରା ଧୋଇକି କ୍ଲିନ୍ କରିକି ଆପଣମାନଙ୍କୁ ଦେଖାଉଛି। ଲଗେଇବା ପୂର୍ବରୁ କେମିତି ଦେଖାହେଉଥିଲା, ତାପରେ ଦେଖାହେଉଛି। ଆକୁ ଏମିତି ଆପଣ କେତେ ଦିନ କରିବେ ନା, ଏମିତି 3 ମାସ ଭଳିଆ କରନ୍ତୁ। ଦେଖନ୍ତୁ, ଆପଣ ମୁହଁରେ ଯେକୌଣସି ଦାଗ କି ଏଇରା ସବୁ ଯେଉଁ କଣା କଣା ହେଇଯାଇଥିବ, ନାକ ମୂଳରେ କଣା ହେଇଯାଇଥିବ, ସେ ସବୁ ଆସ୍ତେ ଆସ୍ତେ ପୂରଣ ହେଇକି ଆପଣ ମୁହଁ କେତେ ସୁନ୍ଦର ଗ୍ଲୋ କରିବ। ଆଉ ଦେଖିବେ, ଯେଉଁ ଟିକେ ଟିକେ କଳା ଦାଗ ସବୁ ଏଇରାକ ସବୁ ମାଡ଼ି ଯାଇଥିବ, ସେଇଟା କେମିତି ଆସ୍ତେ ଆସ୍ତେ ରିମୁଭ୍ ହେଇଯିବ, କେମିତି ଆପଣ ମୁହଁ ବହୁତ ସୁନ୍ଦର ଦେଖାଯିବ। ଆପଣ ଘରେ ଏଇ ଜିନିଷଟାକୁ ବନାନ୍ତୁ। ମୁଁ ବର୍ତ୍ତମାନ ଧୋଇକି ଆପଣମାନଙ୍କୁ ଦେଖାଇବାକୁ ଯାଉଛି।